ରାଜ୍ୟରେ ଆହୁରି ବଢ଼ିବ ଥଣ୍ଡା। 10 ଡିଗ୍ରୀ ତଳରେ 11 ସହର। ସାରା ରାଜ୍ୟରେ ଏବେ ହାଡ଼ ଭଙ୍ଗା ଜାଡ଼ ଦେଖିବାକୁ ମିଳୁଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଶୀତ ଲହରୀ ଜାରି ରହିଛି। 12 ତାରିଖ ଯାଏ ରାଜ୍ୟକୁ ଥରାଇବ ଶୀତ। ଆସନ୍ତା 2 ଦିନ ଯାଏ ରାଜ୍ୟରେ ଅସହ୍ୟ ଶୀତ ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଶୀତ ଲହରୀ ଜାରି ରହିଛି। ଫଳରେ ଖସିଛି ତାପମାତ୍ରା। ମୟୂରଭଞ୍ଜରେ ହାଡ଼ ଭଙ୍ଗା ଜାଡ଼। ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ିରେ ଅସ୍ତବ୍ୟସ୍ତ ଜନଜୀବନ। ଆଜି 4 ଡିଗ୍ରୀକୁ ଖସିଛି ପାରଦ। ଶିମିଳିପାଳ ଏବଂ ଶିମିଳିପାଳ ପାଦଦେଶରେ ଥିବା ଗାଁଗୁଡ଼ିକରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଆଜି ଉପର ବାରାକାମୁଡ଼ାରେ 4 ଡିଗ୍ରୀ ତାପମାତ୍ରା ଥିବାବେଳେ ଚହଲାରେ 6 ଡିଗ୍ରୀ, ଗୁଡ଼ଗୁଡ଼ିଆରେ 7 ଡିଗ୍ରୀ, ବରେଇପାଣିରେ 9 ଡିଗ୍ରୀ ରେକର୍ଡ ହୋଇଛି। ହାଡ଼ଭଙ୍ଗା ଶୀତ ଯୋଗୁଁ ସକାଳୁ ଏବଂ ସନ୍ଧ୍ୟାରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ଘଣ୍ଟା ଘଣ୍ଟା ବସୁଛନ୍ତି ଲୋକମାନେ।